ଜଗନ୍ନାଥ।
ହଁ।
ଶ୍ରୀ ଶ୍ରୀ ସତ୍ୟବୀର ମହାପ୍ରଭୁଙ୍କର ଭୟ କଞ୍ଜ ପଦ ତଳରେ ଅନନ୍ତ କୋଟି ମଥା ଲୋଟ ପ୍ରଣାମ।
ପ୍ରଣାମ।
ପ୍ରଣାମ କରି ସାରିବା ପରେ ପାଠ ହେଇଛି ଖଣ୍ଡିଏ ମଙ୍ଗଳାଚରଣ।
ହଁ। ବେଶ।
ଆଜି କେଉଁ ଦେବତା ଆସି ଏହି ଅଗଣିତ ମଣ୍ଡଳଙ୍କର ମନସ୍କାମନା ପୂର୍ଣ୍ଣ କରିବେ ପୁଅ।
ଆଚ୍ଛା।
କବି ଲେଖିଲେ।
କଣ ଲେଖିଲେ?
ଉର୍ବି ଦୁର୍ବିର ବିଧି ଭୁଜ ବଳ ପିତ ଗିର୍ବାଣ ଗୋଷ୍ଠୀ।
ବେଶ।
ହେ ପୁଅ।
ହଁ।
ଆରେ ଉର୍ବି ବଳ କି ପୃଥିବୀ।
ପୃଥିବୀ।
ଆଜ୍ଞା, ପୃଥିବୀ ଯେତେବେଳେ ପାପ ଭାର ସହି ନ ପାରିଲା, ତାର ଅସୁର ମାନଙ୍କର ଆଜ୍ଞା ବ୍ରହ୍ମାଙ୍କ ପାଖକୁ ଯାଉଛି।
ହଁ ହଁ। ବେଶ। ଆହା।
ଏ
ହଁ।
ଆରେ ନୀତି ଶାସ୍ତ୍ର ପ୍ରମାଣ କରୁଛି।
କଣ?
ଭଗବତ ଗୀତା କହୁଛି।
କଣ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ସେତିକି ଥାଉ ପୁଅ।
ଭାରତ। ହଁ।
ଯେତେବେଳେ ଏହି ଧରାରେ ଅସୁର ମାନଙ୍କର ପ୍ରତାପ ବଢି ଚାଲିଲା,
ହଁ। ଚାଲିଲା।
ପୁଅ ମହି ସହିପାରିଲେନି, ବାନ୍ତି ବେଳେ ରକ୍ତ।
ହଁ।
ସେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଇ କହୁଛନ୍ତି। କଣ କହିଲେ?
କଣ କହିଲେ?
ଖଣ୍ଡିଏ ଛାନ୍ଦ ଆସିଲା ପୁଅ।
ଆସୁ।
ଧୀରେ ଧୀରେ ଚକ୍ଷି।
ହଁ।
ଏହି ଦିନ ପୃଷ୍ଠ ଦେଖିଲେ।
ଆଚ୍ଛା।
ରସକଲ୍ଲୋଳ କାବ୍ୟରେ।
ଆହା ହା ହା।
ଏ କହୁଣ ପକୁଳରେ ଭାରି ହୋଇ ଧର ସୁନ୍ଦରୀ ସେ
ହଁ। ହୋଇ ଧର ସୁନ୍ଦରୀ।
ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ହେଉଛି
କରିବି କି କରି ବୋଲୁ
ହିଲା।
ତୁ ଶୁଣି ଏ କଥା।
ତୁ ଶୁଣି ଏ କଥା।
କହିଲେ ଜଗନ୍ନାଥଙ୍କୁ
ଏ କଥା ବୃଷକେତୁ ଶୁଣି।
ଏ କଥା।
ଏ କଥା।
ଦାରୁ
ବେଶ।
ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କହିଲା।
ବ୍ରହ୍ମାଙ୍କ ଆଗେ ବିନୟ ହୋଇ କହିଲା।
ହଁ।
ଭାବରେ କହିଲା,
ହଁ।
ଅସୁରମାନଙ୍କର ପାପ ହଉ ସହିପାରିବି ନାହିଁ। ନା ନା ପ୍ରଭୁ। ଏ ପୁଅ।
ହଁ।
ସେତେବେଳେ କଲେ କଣ ବ୍ରହ୍ମା?
କଣ?
ମା ବସୁଧା ଏଇ ମରାମରି କାମ ଦ୍ୱାରା ହେଇପାରିବ ନାହିଁ।
ଆଚ୍ଛା।
ଆଜ୍ଞା ଜଗନ୍ନାଥ ପାଖକୁ କହିଲେ।
ଏ
ପୁଅ, ସେ ଆଜ୍ଞା କୃଷ୍ଣ ରଖିଥାନ୍ତି।
ହଁ।
କଣ କି? ଏ ଧନ। ଏ କାହାକୁ କୁହାଯାଏ? ଏ ପୁଅ, ସର୍ବଦ ଧନ କାହାକୁ କୁହାଯାଏ?
ହଁ। କାହାକୁ?
ଏ ଆଜ୍ଞାଙ୍କର ଉତ୍ତର କହିବା ବିଷୟ କହିବ।
ହଁ ହଁ ହଁ।
ହବ ପୁଅ। ଏ ଆରେ ସର୍ବ ଧନ କଣ ପୁଅ?
କଣ?
ଆରେ ଭାବ ପ୍ରମାଣ କରୁଛି ପୁଅ।
କଣ?
ଭଗତି କର୍ମ ଜ୍ଞାନ ଘେନି ମାର୍ଗ କି
ହେ ଗୋବିନ୍ଦ ଗୋବିନ୍ଦ
ଭକତି ଜ୍ଞାନ କର୍ମ ଘେନି।
ହଁ। ହଁ।
ଏ ଆରେ ଭକ୍ତି କରିବା, ଜ୍ଞାନ ଉଦୟ ନହେଲେ, ଆରେ କର୍ମ ନ କଲେ ଜ୍ଞାନ ଉଦୟ ପାରିବ ନାହିଁ।
ହଁ। ନା।
ଏ ସର୍ବଧନ କଣ ପୁଅ?
ହଁ।
ତମକୁ ଇହାଦେ ମାଲା ପିନ୍ଧେଇ ବସଲେ ଦେବେ।
କାଣା ଦେବି?
ପ୍ରଭୁ ସଦାରେ ମଙ୍ଗଳ କରୁଛନ୍ତି।
ମଙ୍ଗଳାନ।
হ্যাঁ, এটা মনার মাল ହେଲେ ଯେ।
ନାଇଁ, କରିଆ ଦେବେ ବୋଇଲେ ମାଲା ପିନ୍ଧା କରିଆ ଦେବେ, ସେଥିର୍ ଲାଗି ଦେବେ।
ହେଟା ପୁଅ। କରିଆ ଦେବେ, ମୁଇଁ ମଙ୍ଗଳା ନ ଦେବେ କା ବୋଲୁଥିଲି।
ବୁଝି ନା ପାରବାର ବୋଧେ।
ଆରେ ପୁଅ, ସର୍ବଧର କଣ?
ହଁ। କଣ?
ଆରେ ପୂର୍ବ ସଞ୍ଚିତ କର୍ମ ଅନୁସାରେ
ହଁ।
ଯଦି ଭୁଲ କାମ କରିବୁ, ଆରେ ଭୁଲରେ ଯିବୁ।
ହଁ। ହଁ। ହଁ।
ଆରେ ଭଲ କାମ କରିଲେ
ଭଲ ବାଟ କର୍ମଟା ନେବ।
ଭଲ ବାଟରେ ଯିବୁ।
ଏ ପୁଅ, ତେଣୁ କରି କହିଲା ଅଚ୍ୟୁତାନନ୍ଦ।
ହଁ। କଣ?
କଣ ଲେଖିଲେ? କହିଲି ସତସଙ୍ଗ ଶାନ୍ତିର କାରଣ।
ଲୋକଇଲି ସତସଙ୍ଗ ଶାନ୍ତିର କାରଣ।
ଆରେ ସହଜ ସୁତେ ମିଳନ୍ତି,
ସହଜେ ସୁଖେ ମିଳନ୍ତି,
ଏ ସହଜ ସୁତେ ମିଳନ୍ତି,
ଏ ସହଜ ସୁଖେ ମିଳନ୍ତି।
ଏ ସତ୍ୟ ନାରାୟଣ କହିଲି।
ସତସଙ୍ଗ ଶାନ୍ତିର କାରଣ କହିଲି, ସତସଙ୍ଗ ଶାନ୍ତିର କାରଣ।
ରହ ପୁଅ, ଯଦି ଏପରି ନୀତି ଶିକ୍ଷା ଆମେ କହୁଥିବା, ମନୁଷ୍ୟ ସମୟ ହବ।
କହ। ହଁ। ବେଶ।
ଆଜ୍ଞା, ଏବେ ମାନେ ପ୍ରଥମ ଘଣ୍ଟା ପଡ଼ିଲାନି।
ହଁ।
ଏଥର ମାନେ 2 ମିନିଟ୍ ଖଣ୍ଡେ ଯିବନି।
ହଁ।
ଏଥର ଆଉ 6 ମିନିଟ୍ କି 7 ମିନିଟ୍ ଥିବ।
ହଁ।
ଆମେ ସିଧା ସିଧା କର୍ମକ୍ଷେତ୍ରରେ ଯିବା।
ଆରେ ଦରବାରକୁ ବ୍ୟବସାୟ ମାତୃ ରୂପେ ବିଧେୟ।
ଆହା।
ଟିକେ ମାଙ୍କର ବିଷୟ ଆଗ ଯିବାକୁ ପଡିବ।
ବେଶ।
ଏ ନହେଲେ ହବନି ପୁଅ।
ହଁ ହଁ। ହଁ।
ସେ ଶ୍ଲୋକ କବି ଲେଖିଲେ, ଦୀର୍ଘାଗି ଦୀର୍ଘଦନ୍ତା ଦନୁଜର ଦେବତା ଦକ୍ଷିଣାସ୍ୱ ଦିବ୍ୟ ଶ୍ରୀ ଦିବ୍ୟ କାନ୍ତି ଦମନା ଦୀପ୍ତ ଦେହାହୁ କୁଳେ ଦ୍ରୁତାନାମಂ ଦ୍ରପ୍ତାଦାନ୍ତଇ ଦିଶି ଦିଶି ସିଦ୍ଧ ହିତେ ଦ୍ରୁତମୁ ସେମି ଦିଶେ ଦେବ ଦୁର୍ଗା ଦୁର୍ଗତେ ଦୁରିତಂ ଦୁର୍ଗତେ ଦ୍ରାବଦକ୍ଷା।
ହଁ।
ଏ ପୁଅ, ଟିକେ ମାଙ୍କୁ ଡାକିବା।
ହଁ। ବେଶ।
ଏ ଆରେ ମାଙ୍କୁ ଡାକିବା ସଙ୍ଗେ ସଙ୍ଗେ ଯେତେ କବିମାନେ ଅଛନ୍ତି ଆମ ଓଡ଼ିଶାରେ, ଯେଉଁ କବିମାନଙ୍କର ଲେଖନ ମନକୁ ଲାଗି ଏହି ସାହିତ୍ୟ ଗର୍ବିତ ରହିଛି, ମାଙ୍କ ବନ୍ଦନା ସହିତ।
ହଁ। ବେଶ। ହଁ। ବେଶ।